Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆଉ ଯେଉଁଟାକି ଏଇଟା ବହୁତ ପୂର୍ବରୁ ବନେଇଥିଲି। ଗାଁକୁ ଯେତେବେଳେ ଯାଇଥିଲି ଆମ ଗାଁକୁ, ତ ସେତେବେଳେ ବନେଇଥିଲି, ତ ଭିଡ଼ିଓ ପକେଇ ନଥିଲି। ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟି। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଯେଉଁ ଗାଁର ଦୃଶ୍ୟଟି ଦେଖିବେ ଆପଣମାନେ, ଆପଣ ନିଶ୍ଚିତ ଭଲ ଲାଗିବ ବ୍ଲଗ୍ଟି। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏମିତି ମୋ ବୋଉ ବି ମାନସିକ ରଖିଛି କି ବର୍ଷିଆଣ ବେଶ କରିବା ପାଇଁ ଏଇ ଆମ ଯେଉଁ ଗ୍ରାମ ଦେବତୀଙ୍କ ପାଖରେ। ତ ନେକ୍ସଟ ମୁଁ ଯେବେ ଆସିବି ଗାଁକୁ, ତ ବର୍ଷିଆଣ ବେଶ ଏମିତି ଠାକୁରାଣୀଙ୍କ ପାଖରେ ହେବ। ତ ଦେଖିବେ ଆପଣ ନିଶ୍ଚିତ, ଆପଣମାନେ ସମସ୍ତେ।
ବାବାକୁ ନେଇଗଲୁ ନା ଚିନି
9:30 ହେଇଗଲା। ହ୍ୟାଲୋ ମା, ଆଜି ଆମ ସୋନୁ ପାଇଁ ବଡ଼ସିଂହାର ବେଶ ହେଉଛି ଠାକୁରାଣୀ ପାଖରେ। ଏବେ ସିଏ ସଂକଳ୍ପ କରିବ, ଯେହେତୁ ଆମର ସବୁ ଏଠି ପୂଜା ଫୂଜା ହେବ, ରେଡ଼ି, ଭୋଗ ଫୋଗ ହେବ। ଠାକୁରାଣୀ ଗାଧେଇ ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ହୁଁ ନା ଆସିଲ। ତ ସୋନୁ ହେଉଛି ଆମ ଘରର ହେଲା ସବା ସାନ ପୁଅ, ଯେଉଁଟାକି ମୋ ମାନେ ସାନ ବାପାଙ୍କର ସିଏ ହେଲା ବଡ଼ ପୁଅ। କିନ୍ତୁ ସମସ୍ତଙ୍କ ଠାରୁ ନଅ ଭାଇ ଆମର, ନଅ ଭାଇଙ୍କ ଭିତରେ ସେ ପୁରା ସାନ, 9 ନମ୍ବର। ତ ତା ପାଇଁ ପୂଜା ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମାନେ ଘର ପାଖରେ ଆମର ମନ୍ଦିରଟା ପୁରା ଘର ପାଖରେ ଯେହେତୁ, ତ ବହୁତ ଭଲ ଲାଗେ। ଆମେ ସବୁବେଳେ ମନ୍ଦିର ଆସୁ ସବୁଦିନ। ତ ଆପଣମାନେ ଜାଣିଥିବେ, ଯିଏ ଫାଷ୍ଟ ଯେଉଁ ବ୍ଲଗ୍ ଦେଖିଥିବେ, ତ ଏଇଟା ଦେଖିପାରୁଥିବେ ଆମର ମାନେ ଦୁଇ ଭଉଣୀଙ୍କର କେତେ ପ୍ୟାର ଚାଲିଛି। ଆଉ ବହୁତ ମିସ୍ କରୁଛି ତାକୁ। ଆଉ ଏବେ ଆଉ ସିଏ ଘରେ ଅଛି ବର୍ତ୍ତମାନ ଆମ ସାନ ଭଉଣୀ। ତ ଇଏ ହେଲା ଆମ ସାନ ବାପାଙ୍କର ସାନ ଝିଅ। ତ ସିଏ ସାନ ବାପାଙ୍କ ଗୋଟେ ପୁଅ ଗୋଟେ ଝିଅ, ତ ସୋନୁ ବଡ଼, ତାପରେ ଇଏ ମାମାଲି। ତ ଇଏ ଦେଖ, ଏଠି କେନେ ଆମର ମୋ ଭାଇଙ୍କର ଯିଏ 2 ନମ୍ବର ବାପା ଯିଏ, ତାଙ୍କ ବଡ଼ ପୁଅଙ୍କର ଇଏ ହେଲା ପୁଅ କିଟୁ। ତ ଇଏ ସବୁ ମଜାମସ୍ତି ଆଜି ମନ୍ଦିରରେ ଚାଲିଛି। ଦେଖିପାରୁଥିବା ମନ୍ଦିର ବହୁତ ମାନେ ବହୁତ ବଡ଼ ଆଉ ସ୍ପେସ୍ ଦେଖିପାରୁଥିବେ କେତେ, ଆଉ ବହୁତ ସୁନ୍ଦର ଲାଗେ ଏଇ ଜାଗାକୁ। ମାନେ ଯିବେ ମାନେ ଆପଣମାନଙ୍କୁ ଇଚ୍ଛା ମାନେ ଆସିବା ପାଇଁ, ଏତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ପୁରା ଆମର ମନ୍ଦିରର ଦୃଶ୍ୟ। ଆଉ ପାଖରେ ପୁରା ମନ୍ଦିରର ପାଖରେ ରାଇଟ୍ ସାଇଡ଼୍ରେ ସ୍କୁଲ ଅଛି। ତ ଏଇଠି ଆଉ ଗୋଟେ ହନୁମାନ ମନ୍ଦିର ବି ଅଛି, ଆପଣମାନେ ଦେଖିଥିବେ। ପୂର୍ବ ମାନେ ବ୍ଲଗ୍ ଯିଏ ଦେଖିଥିବେ, ସିଏ ନିଶ୍ଚିତ ଭାବରେ ଦେଖିଥିବେ କରିଥିବେ। ତ ଏଇଠି ଆମର ଧ୍ୟାନଦାୟୀ ଠାକୁରାଣୀ କୁହନ୍ତି, ଧ୍ୟାନଦାୟୀ ଠାକୁରାଣୀ। ଆଉ ଏଇଠି ଆମର ଠାକୁରଙ୍କର ଯେଉଁ ନୀତି ଫୀତି, ଏଇଠି ଆମର ମାନେ ରୋଷେଇ ହୁଏ। ଏଇଟା ଛୋଟ ରୋଷେଇ ଘର ଗୋଟେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ତ ଆଜି ଆମର ପୂଜା ପୁରା ଆମ ବ୍ଲଗ୍ରେ ପୂଜା ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ମନ୍ଦିରରେ ପୁରା ଥିଲୁ। ଯାଇକି ଗୋଟେ ପୂଜା ସରିଲା କେତେ ଗୋଟେ ବୋଧେ 1, 1:30ରେ ଆମେ ଯାଇକି ଘରକୁ ଗଲୁ। ତ ସେଥିପାଇଁ ଭିଡ଼ିଓଟା ମୁଁ ପକେଇ ନଥିଲି ସେତେବେଳେ, ଆଉ ଭାବିଲି ଏବେ ପକେଇଦେବା, ବହୁତ ସାରା ଭିଡ଼ିଓ ଅଛି। ତ ଆପଣମାନେ ଟିକେ ଦେଖନ୍ତୁ। ଆଉ ମୁଁ ଘରକୁ ଯାଇଥିଲି ଯେଉଁ କେତେ ଏନ୍ଜୟ କରୁଥିଲୁ, ତ ଆପଣମାନେ ବି ଟିକେ ଦେଖିକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି ଗାଁର ସବୁ ଦୃଶ୍ୟ। I miss you, ମୋ ମାନେ ଗାଁକୁ ବହୁତ ମିସ୍ କରୁଛି ମୁଁ।
ସ୍ରବନ୍ତୁ ନ ଓଁ
ଇଏ ଅଛି ନା?
मीनरूपा धीमहि तर्मजल प्रचोदयातम्। ओम जलबिम्बा धीमहि मीनरूपा धीमहि तर्मजल प्रचोदयातम्। जलबिम्बा धीमहि मीनरूपा धीमहि तर्मजल प्रचोदयात्। जलपरि किञ्चित् गन्ध पुष्प किञ्चित् गन्धं निक्षिप्य जलाभ्यन्तरं कृत्वा ॐ ब्रह्मा विष्णु सर्वद्रश्च चन्द्र सूर्य बृहस्पति गङ्गा तमनमन्त्र सवचेत् परमं पद अकार्यकरन्तकमर्षण सुक्तेन पित्वा वेशुद्विज ब्रह्मणिन विष्णवे नमः रुद्राय नमः गङ्गादि सर्वतीर्थभ्यो नमः। पवित्र पवित्र वायुत मन्त्रस्य वामदेवऋषि गायत्री छन्द श्री विष्णुदेवता हृदय पवित्रकरण विनियोग। अपवित्र पवित्रो वा सर्वावस्थां गतोऽपि वा तस्मृत पुनर्काख्य सवायाभ्यन्तर सूचि पापहं पापकर्माहं पापात्मा पाप संभव त्राहिमां पुनर्काख्य सर्व पाप हरो हरि सर्वक्लेशहरि सर्व दुःख हरो हरि लाभते सा जयते सा कृतं देशा प्राज जसामन्दिवरस्याम हृदयस्थो जनार्दन।
ନା କାଠ କି ଆଉ କଳା ଟେବୁଲ ପାଖରେ ଥୁଆ ହେଇଛି।
ग्रहण विनियोग अत सुकुसुमश्यामं पद्माख्यं पितवास संकदममालिनं दृश्य ध्यायतां नास्ति दुर्गति स्थिता। नमस्तस्यै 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 नमो नमः। स्वाहा। संकटतारिणी दिव्ये अङ्गपापाकान सरस्वती वाजे भीर्वाजिनिमति जज्ञं वष्टु धियावस स्वाहा सरस्वती दिव्ये अङ्गपापाकान सरस्वती वाजे भीर्वाजिनिमति जज्ञं वष्टु धियावस स्वाहा। इदं महासरस्वती दिव्ये ॐ नमो भगवते वासुदेवाय स्वाहा। इदं भगवताय ओं द्रतारविन्द्रं सवितारविन्द्रमभयशुभं सुरोन्द्रं तया विसक्रं स्वस्ति नमो भागतुन्द्रादिदशय पद्भ्यन्द्रादिदशय पालनमरामिन्द्रादिदशय ओं भगवामी जन्नि
ପାଖରେ ବସିଛି। ମୁଁ ରଖିଛି।
ବିଶ୍ୱ ସଂକଳ୍ପ ବିଧିମାଚରିତ ଅଭିଘ୍ନମସ୍ତୁ ଅଭିଘ୍ନମସ୍ତୁ। ଅଭିବ୍ରତାର୍ଥ ସିଦ୍ଧ୍ୟର୍ଥ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଙ୍ଗା ମାବାମି ଗଙ୍ଗାଦି ସର୍ବେ ତୀର୍ଥକ୍ଷତ୍ରା ଗଚ୍ଛତ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं କୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚିତାନି ପୁଣ୍ୟତୀର୍ଥାନି ଭଟ୍ଟ ଗଣପତ୍ୟାଦି ପଞ୍ଚଦେବତା ପୂଜା ପର୍ବ କଂ ମହାମାଇ ଧ୍ୟାନ କରିଛନ୍ତି ବାହାତ କରୁଛନ୍ତି। ଅଂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମ ଚିତ୍ତଂ ବ୍ରଜାମି ଶରଣଂ ହରିମି। ଶଙ୍ଖ ଚକ୍ର ଧ୍ୟାନଦାୟ ଦେବୀ ଚିନ୍ତୟାମି। ଅମଧ୍ୟା ଜାମାୟ ସନ୍ମଳିନେ ଯାଧୁମ୍ରେ କ୍ଷଣଚଣ୍ଡମୁଣ୍ଡମଥନେ ଜାର କବିଜାସନି ଅଗ୍ରେ ସମ୍ମାନେ ସମ୍ଭଦୈତ୍ୟଦଳିନି ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାಂ ପାତୁ ବିଶ୍ୱେଶ୍ୱରୀ। ଓಂ ମାଳିକେ ନମାମି। ପୁଷ୍ପାଞ୍ଜଳି ସମର୍ପୟାମି।
ପାଖରେ
ଫୁଲ।
ସଜନିଶ୍ୟମାଣ ପ୍ରତ୍ୟଙ୍ଗନା ତିଷ୍ଠତି ସର୍ବତୋ ମୁଖ। ଦଧୀଚି ଗୋତ୍ର ଘୃତ କଲୋଳ ପ୍ରବର ଶାନ୍ତିକେ ପାର୍ବତୀ ନାମକ ନମ ଆସନ ପାର୍ବତୀ ନାମ ବିଷ୍ଣୁ ପୁଣ୍ୟା
ଯୋଉ
ସସ୍ୱସ୍ତ୍ୟ ସୁଖ ସୁଦୁର୍ଗಂ କପିଲବାସିନୀ ସ୍ୱାହା। ଧ୍ୟାନ ଦିବ୍ୟେ ଅଙ୍ଗମ୍ୟକୁମାଳିକେ ନମାଲୟତେ କଶ୍ଚନ ସସ୍ୱସ୍ତ୍ୟ ସୁଖ ସୁଦୁର୍ଗಂ କପିଲବାସିନୀ ସ୍ୱାହା। ଧ୍ୟାନ ଦିବ୍ୟେ ଅଙ୍ଗମ୍ୟକୁମାଳିକେ ନମାଲୟତେ କଶ୍ଚନ ସସ୍ୱସ୍ତ୍ୟ ସୁଖ ସୁଦୁର୍ଗಂ କପିଲବାସିନୀ ସ୍ୱାହା। ଧ୍ୟାନ ଦିବ୍ୟେ ଅଙ୍ଗମ୍ୟକୁମାଳିକେ ନମାଲୟତେ କଶ୍ଚନ ସସ୍ୱସ୍ତ୍ୟ ସୁଖ ସୁଦୁର୍ଗಂ କପିଲବାସିନୀ ସ୍ୱାହା। ଲକ୍ଷ୍ମଣ କୁମାରାୟ ସ୍ୱାହା। ଲକ୍ଷ୍ମଣ କୁମାରାୟ। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା। ଇଦଂ ହନୁମତେ। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା। ଇଦଂ ହନୁମତେ। ଓಂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା। ଇଦଂ ମହାବୀରାୟ। ଓಂ ନମସ୍ତେ ରୁଦ୍ର ମନ୍ୟବତ ସ୍ୱାହା। ତାରକେଶ୍ୱରାୟ ମହାରୁଦ୍ରାୟ। ଓಂ ନମସ୍ତେ ରୁଦ୍ର ମନ୍ୟବ ତୈଶ୍ୱର ବାହୁଭ୍ୟାಂ ତମ ସ୍ୱାହା। ଆଖଣ୍ଡଳେଶ୍ୱରାୟ ମହାରୁଦ୍ରାୟ। ଓಂ ନମସ୍ତେ ରୁଦ୍ର ମନ୍ୟବତ ତୈଶ୍ୱର ବାହୁଭ୍ୟାಂ ତମ ସ୍ୱାହା। ସାମେଶ୍ୱରାୟ ମହାରୁଦ୍ରାୟ। ଓಂ ନମସ୍ତେ ରୁଦ୍ର ମନ୍ୟବତ ତୈଶ୍ୱର ବାହୁଭ୍ୟାಂ ତମ ସ୍ୱାହା। ଇଦଂ ତତ ଆଖଣ୍ଡଳେଶ୍ୱରାୟ ମହାରୁଦ୍ରାୟ। ଓಂ हम तो थे ଏଇଠି ପିଲା ନେଇଛି।
ଏବେ ଆମର ପୂଜା ମାନେ ହୋମ ସରିଗଲାଣି, ପୂଜା ବି ଫିନିଶ୍, ସବୁ ଭୋଗ ଫୋଗ ହେଇଗଲା। ତ ଏଇଠି ଆମର ଧୂପ କେଶର ବଳିଥିଲା, ତ ସେଇଆକୁ ଏବେ ଧୂପଟା ମାନେ ଲଗେଇ ନଥିଲା ମାମାଲି, ତ ଏବେ ମୁଁ ତାକୁ ଧୂପ ଗୁଡ଼ା ଲଗେଇଦେବି। ତ ଧୂପ ଲଗେଇ ସାରିଲା ପରେ ତାପରେ ଆମେ ଯିବୁ ଘରକୁ। ଚାଲିଲେ ଭୋଗ ଧରିକି ବାଣ୍ଟିବା ପାଇଁ ସାଇରେ। ସରିଗଲା ପୂଜା। ଗାଁ ଯାହା ବି ଟିକେ ଗାଁ ଘରେ ହେବ, ମାନେ ସେଇ ଜିନିଷଟା ଗାଁରେ ଅଛି, ଯେଉଁଟାକି ସାଇମାନଙ୍କରେ, ସାଇରେ ଯେତିକି ଘର ଥିବ ସବୁ ମାନେ ସମସ୍ତଙ୍କ ଘରେ ବଣ୍ଟାଯାଏ। ତ ଗାଁରେ ଏଇଟା ରୁଲ୍। ତ ଆମର ଭୋଗ ଆଜି ହେଲା, ତ ଭୋଗ ହେଇଥିଲା ଗାଁରେ, ସେଇଟା ବଣ୍ଟା ହେଉଛି ବର୍ତ୍ତମାନ। ତ ଆସିଲା ବାଟରେ ଏଇଠି ଆମର ଆଇସ୍କ୍ରିମ୍ ବାଲା ଆସିଯାଇଥିଲା, ତ ଆଇସ୍କ୍ରିମ୍ ଖିଆ ଚାଲିଛି। ତ ଏନ୍ଜୟ କରିବା, ଗରମ ହେଉଛି ପ୍ରବଳ, ତା ସହିତ ଆଇସ୍କ୍ରିମ୍ ମୁଁ ଆଜି ସମସ୍ତଙ୍କୁ ଦେଉଛି, ଖାଉଛନ୍ତି ସମସ୍ତେ। ବହୁତ ବର୍ଷ ପରେ ଏଇ ଆଇସ୍କ୍ରିମ୍ ଖାଉଛି।
ରୁହ, ମୁଁ ଜରି ବାହାର କରିଦିଏ।
ବନେ ଯେମିତି ଦେଇଦେବୁ, ଆଉ କିଏ ଖାଇବ? ସେଇଟା ତ ସିନା ଲାଷ୍ଟରେ ଖାଇଥାନ୍ତୁ।
ମୁଁ ବି ଜରି ଫୋପାଡ଼ି ତୁ କାଇଁ ଫୋପାଡ଼ିଲୁ? ସେଟା ଦେଇଦେଲୁ ଗୁଲ ଦେଖା ତୁ ଦେଇକି ତୁ ଜରି ବାଲା ଜରି ବାଲା ଘରେ କାହା ଦେବେ?
ସେଇଟା ବି କାହାକୁ ଦେଇଦେବି।
ହଁ, ପକା ପକା ଦାଦି,
ଜରି ଖୋଲି ଦେଇଥିଲି।
ପକା ଦି ଚଟକଣି ତା ଦେହରେ ପକା ପକା ଦିଟା।
ସେ ଆସୁ, ଦିଟା ଦେଇଦେ।
ଏକ ଦୁଇ, ହଁ, ସେ ଦିଟା ନେଇଛନ୍ତି।
ହୁଁ।
ଚୁଟିଟା।
ନା ତ ମୋ ଦାନ୍ତ ଭିତରେ କଣ ଲାଗିଛି ଦେଖିବା।
କେତେଟା ଆଇସ୍କ୍ରିମ୍?
ଚାରିଟା ଆଣିଛି।
ଚାରିଟା ନେଲି। ବନ କେତେଟା ନେଲା?
ବନ ଦିଟା ନେଲା।
ତିନିଟା। ଏବେ ପାଞ୍ଚଟା।
ଇଏ କରିବ।
କିଏ?
ଛୋଟ ଛୋଟ ଗଛ।
ଛୋଟବେଳ କଥା ମନେ
ନେ ଆଁ କର ଗୁଲା ଆଙ୍ଗଲ।
ଆଇଲା ତା।